ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବନ୍ଧଗାଁ ଗ୍ରାମ ପଞ୍ଚାୟତରେ ନିକଟରେ ଥିବା ଏକ ଦୋକାନ ଘରେ ଉକ୍ତ ଗ୍ରାମର କିଛି ଯୁବକମାନେ ନିଆଁ ଲଗାଇ ଦେଇଥିବା ଭଳି ଘଟଣା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବ ଶତ୍ରୁତାକୁ ନେଇ ଗତକାଲି ବିଳମ୍ବିତ ରାତିରେ 11 ଘଟିକା ସମୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖବରରୁ ପରିପ୍ରକାଶ ଯେ ଉକ୍ତ ଗ୍ରାମର ଅନନ୍ତ ବିଶ୍ୱାଳ ଜଣେ ବ୍ୟକ୍ତି ଗୋଟିଏ ବଖରା ଘରେ ନିଜର ପାନ ଦୋକାନ ସଙ୍ଗେ ସଙ୍ଗେ ପାଖ ଗ୍ରାମ ତଲାଙ୍ଗର ମହେଶ୍ୱର ଜେନା ନାମକ ଜଣକ ବ୍ୟକ୍ତି ଏକ ଅନଲାଇନ୍ କେନ୍ଦ୍ର ଖୋଲିଥିଲେ। ତେବେ ସବୁଦିନ ଭଳି ଅନନ୍ତ ବିଶ୍ୱାଳ ନିଜ ଦୋକାନ ଘରେ ରାତିରେ ଶୋଇଥିଲା ବେଳେ ଗତକାଲି ରାତି 11 ଘଟିକା ସମୟରେ ହଠାତ୍ ପୋଡ଼ା ଗ୍ୟାସ୍ ହେବାରୁ ଉଠି ଦେଖିବାରୁ ଦୋକାନ ଘରର ଏକ ପାର୍ଶ୍ୱରେ ନିଆଁ ଲାଗିଯାଇଛି। ହଠାତ୍ ଦୋକାନରୁ ବାହାରି ଆସି ଲୋକଙ୍କୁ ଡାକ ପକାଇବାରୁ ମାତ୍ର ପାନ ସାଜିଟି ବାହାର କରିବାକୁ ସକ୍ଷମ ହୋଇପାରିଥିଲେ। ସଙ୍ଗେ ସଙ୍ଗେ ଦମକଳକୁ ଫୋନ୍ କରିବାରୁ ଦମକଳ ଆସି ନିଆଁ ଲିଭାଇବାରେ ମଧ୍ୟ ସକ୍ଷମ ହୋଇଥିଲା। ଆଉ ଅନ୍ୟପଟେ ଥିବା ଅନଲାଇନ୍ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିବାରୁ ପ୍ରାୟ 2ରୁ 3 ଲକ୍ଷ ଟଙ୍କାର କମ୍ପ୍ୟୁଟରର ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୂର୍ବଦିନ ଉକ୍ତ ଗ୍ରାମର ମାନସ ସାମଲ ବୋଲି ଜଣେ ଯୁବକଙ୍କ ସହ ବଚସା ହୋଇଥିବା ବେଳେ ଉକ୍ତ ବ୍ୟକ୍ତି ଫୋନ୍ ମାଧ୍ୟମରେ ଦୋକାନ ପୋଡ଼ିଦେବା କଥା କହି ଧମକ ମଧ୍ୟ ଦେଇଥିଲେ ବୋଲି ମହେଶ୍ୱର ଜେନା କହିଥିଲେ। ଏହି ଘଟଣାର ଆଉ କିଛି ବ୍ୟକ୍ତିମାନେ ସମ୍ପୃକ୍ତ ଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଦୋକାନର ମାଲିକ ଅନନ୍ତ ବିଶ୍ୱାଳ। ଏନେଇ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଉଭୟ ଦୋକାନୀ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।